ଶାନ୍ତି ରୋଷେଇ ଘରେ ଖାଇବା ବନଉଥିଲା କି ସେତେବେଳେ ତା ମା ଡାକ ଦେଲା, ଶାନ୍ତି, ବାପାକୁ ପାଣି ପିଆଇ ଦେ, ଜ୍ୱରରେ ତାଙ୍କ ଓଠ ଶୁଖି ଯାଉଥିବ। ଶାନ୍ତି ଗିନା ଚାମଚ ନେଇକି ଆସିଲା ଆଉ ପାପାକୁ ଅଳ୍ପ ପାଣି ପିଆଇ ଦେଲା। ପାପାର ପାଦ ଦବଉ ଦବଉ ମା କହିଲା, ଟିକେ ଆଲମାରିରେ ଦେଖେ କି କେତେ ପଇସା ଆଉ ଅଛି, ତୋ ପାପାର ଔଷଧ ଶେଷ ହୋଇଯାଇଛି। ଶାନ୍ତି ଦେଖିଲା କି ଆଲମାରିରେ ତ ଏତେ ପଇସା ବି ନାହିଁ କି ଗୋଟେ ବକ୍ତର ଔଷଧ ଆସିପାରିବ। ସେ ଚିନ୍ତିତ ହୋଇପଡ଼ିଲା, ଏବେ ମୁଁ କଣ କରିବି? କାହାଠୁ ସାହାଯ୍ୟ ମିଳିବ? କୌଣସି ଆଶା ବି ନାହିଁ। କାରଣ ସେମାନେ ଆଗରୁ ହିଁ ବହୁତ ଲୋକମାନଙ୍କ ଠାରୁ କରଜ ନେଇଥିଲେ। ହଠାତ୍ ଶାନ୍ତିକୁ ତା ପାପାର ପୁରୁଣା ବନ୍ଧୁ ଅଭୟ ଅଙ୍କଲର କଥା ମନେ ପଡ଼ିଗଲା। ଆଗରୁ ସେମାନେ ବହୁତ ଭଲ ବନ୍ଧୁ ଥିଲେ, କିନ୍ତୁ ଜଣା ନଥିଲା କି କେଉଁ କାରଣ ପାଇଁ ତା ପାପା ଅଭୟ ଅଙ୍କଲ ଠାରୁ ବନ୍ଧୁ କାଟି ଦେଇଥିଲେ। ଶାନ୍ତି ସାଙ୍ଗେ ସାଙ୍ଗେ ଅଭୟ ଅଙ୍କଲର ଘରକୁ ବାହାରି ପଡ଼ିଲା। ଅଭୟ ଘରେ ଏକୁଟିଆ ଥିଲା। ହଠାତ୍ ଶାନ୍ତିକୁ ଦେଖିକି ସେ ଚମକି ପଡ଼ିଲା। କିଛି ସମୟ ପୂର୍ବରୁ ଛୋଟ ପିଲା ଦେଖାଯାଉଥିବା ଶାନ୍ତି ଆଜି ଗୋଲାପ ଫୁଲ ପରି ସୁନ୍ଦର ଲାଗୁଥିଲା। ତା ସୁନ୍ଦର ଯବାନୀକୁ ଦେଖିକି ଅଭୟର ଚେହେରା ଖେଳି ଉଠିଲା। ଯେତେବେଳେ ଶାନ୍ତି କହିଲା କି ତା ପାପାର ଦେହ ଅଧିକ ଖରାପ ଅଛି ଆଉ ସେ ସାହାଯ୍ୟ ପାଇଁ ଆସିଛି, ତ ତା ମଜବୁରୀରେ ଅଭୟକୁ ନିଜ ପଶୁ ପଣିଆ ନଜର ଆସୁଥିଲା। ସେ ଶାନ୍ତିକୁ କହିଲା,
ଚାଲ, ମୁଁ କୋଉ ଏଟିଏମ୍ରୁ ପଇସା ବାହାର କରି ତତେ ଦେଇଦେବି।
ସେହି ସମୟରେ ସେ ଦୁହେଁ ଗାଡ଼ିରେ ବସିକି ଘରୁ ବାହାରିଗଲେ। ଆଉ ରାସ୍ତାରେ ଅଭୟ ଶାନ୍ତି ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲା। ଶାନ୍ତିକୁ ତା ବାପା ବୟସର ବ୍ୟକ୍ତିଠାରୁ ଏହିପରିକା ଘଟିଆ ବ୍ୟବହାରର ଆଶା ନଥିଲା। ସେ ରାଗିଯାଇ ଚାଲୁଥିବା ଗାଡ଼ିରୁ ଓହ୍ଲେଇ ପଡ଼ିଲା। ସେତେବେଳେ ଅଭୟ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇକି କହିଲା,
ଯଦି କୌଣସି ବି ସାହାଯ୍ୟ ଦରକାର ପଡ଼େ ତ ଗୋଟେ ରାତି ପାଇଁ ମୋ ପାଖକୁ ଆସିଯିବୁ। ତୁ ଯାହା ଚାହିଁବୁ ମୁଁ ତତେ ଦେଇଦେବି।
ଶାନ୍ତି ରାଗିଯାଇ ମୁହଁ ବୁଲେଇଦେଲା। ଏବେ ସେ ବୁଝି ସାରିଥିଲା କି ତା ପାପା ଏହି ବନ୍ଧୁତା କଣ ପାଇଁ କାଟି ଦେଇଥିଲେ। ନିଜକୁ ଅସହାୟ ମନେ କରୁଥିବା ଶାନ୍ତି ବଡ଼ କଷ୍ଟରେ ଘରକୁ ଗଲା। ଘରେ ପହଞ୍ଚିବା ମାତ୍ରେ ହିଁ ତା ପାଦ ତଳୁ ମାଟି ଖସିଗଲା, କାରଣ ତା ପାପା ଏହି ଦୁନିଆରୁ ଯାଇସାରିଥିଲେ। ମା ଶାନ୍ତିକୁ ଦେଖିବା ମାତ୍ରେ ହିଁ କାନ୍ଦି ଉଠିଲା। ତୁ କୁଆଡ଼େ ଚାଲି ଯାଇଥିଲୁ ଝିଅ? ଦେଖ, ତୋ ପାପା ଆମକୁ ଛାଡ଼ିକି ଚାଲିଗଲେ। ମା କାନ୍ଦୁଥିଲା, ତିନି ଛୋଟ ଭାଇ ଭଉଣୀ ବି କାନ୍ଦୁଥିଲେ, କିଛି ପଡ଼ୋଶୀ ବି ଆସିଯାଇଥିଲେ। କିନ୍ତୁ ଶାନ୍ତିର ଆଖିରେ ଲୁହ ନଥିଲା। ସେ ତ ଯେପରି ପଥର ବନିଯାଇଥିଲା। ସେ ଭାବୁଥିଲା, ଯେତେବେଳେ ଘରେ ଔଷଧ ପାଇଁ ପଇସା ନଥିଲା ତ ବାପାଙ୍କ ଅନ୍ତିମ ସଂସ୍କାର ପାଇଁ କୋଉଠୁ ପଇସା ଆସିବ? ଏବେ ଶାନ୍ତିର ଇଜ୍ଜତ ଆଉ ପିତାର ଅନ୍ତିମ ସଂସ୍କାର ନିକିତିର ଦୁଇ ପାର୍ଶ୍ୱରେ ଝୁଲୁଥିଲା, ଆଉ ପିତାର ଅନ୍ତିମ ସଂସ୍କାରର ପରିଣାମ ଭାରି ଥିଲା। ଶାନ୍ତି ଚାଲିଗଲା ଅଭୟ ପାଖକୁ ନିଜ ଶରୀରର ଅନ୍ତିମ ସଂସ୍କାର କରିବା ପାଇଁ। ସକାଳ ହେବା ଆଗରୁ ଶାନ୍ତି ପଇସା ଧରି ଫେରିଆସିଥିଲା। ତା ବାପାର ଅନ୍ତିମ ସଂସ୍କାର ଭଲ ଭାବେ ହୋଇଗଲା। କିଛି ଦିନର ଖାଇବା ପାଇଁ ବ୍ୟବସ୍ଥା ବି ହୋଇଯାଇଥିଲା। କିନ୍ତୁ ପୁଣି ସେଇ ଚିନ୍ତା କି ଛୋଟ ଭାଇ ଭଉଣୀଙ୍କର ପାଠପଢ଼ା ଆଉ ଖାଇବା ପିଇବାର ଖର୍ଚ୍ଚ କୋଉଠୁ ଆସିବ? ଅଭୟ ଶାନ୍ତିକୁ ଚାକିରି ଦେବାର ଭରସା ଦେଇଥିଲା। ସର୍ତ୍ତ ତାହା ଥିଲା ଗୋଟିଏ ରାତି। ବୁଢ଼ୀ ମା ଭାଇ ଭଉଣୀଙ୍କର ଜରୁରତକୁ ପୂରା କରିବା ପାଇଁ ଶାନ୍ତି ନିଜ ସ୍ୱପ୍ନର ଆହୁତି ଦେଇଦେଲା ଆଉ ଅଭୟ ପାଖକୁ ଚାଲିଗଲା। ଅଭୟ ଶାନ୍ତିକୁ ନିଜ ଅଫିସରେ ହିଁ ଚାକିରିରେ ରଖିଦେଲା। ଆଉ ଏବେ ଯେବେ ବି ଅଭୟ ଚାହୁଁଥିଲା ତ ଶାନ୍ତିକୁ ଡାକି ଦେଉଥିଲା। ନ ଚାହିଁକି ବି ଶାନ୍ତି ଏଥିରେ ଫସି ଚାଲିଥିଲା। ଶାନ୍ତିର ମା କିଛି କିଛି ବୁଝିପାରୁଥିଲା, କିନ୍ତୁ ବିରୋଧ କରିପାରୁନଥିଲା, କାରଣ ସେ ଜାଣିଥିଲା କି ବିନା ପଇସାରେ ଜୀବନ କାଟିବା ବହୁତ ମୁସ୍କିଲ ହୋଇଥାଏ। ଧୀରେ ଧୀରେ ଶାନ୍ତିର ଦୁଇ ଭାଇ ନିଜ ପାଠପଢ଼ା ପୂରା କଲେ ଆଉ ଶାନ୍ତିର ସାହାଯ୍ୟରେ ହିଁ ଦୁହେଁ ନିଜର ଅଲଗା ଅଲଗା କାରବାର ଆରମ୍ଭ କଲେ। ଶାନ୍ତି ଛୋଟ ଭଉଣୀର ପାଠପଢ଼ା ବି ପୂରା ହୋଇଯାଇଥିଲା। ତା ସ୍ୱଭାବ ଆଉ ସୁନ୍ଦରତାକୁ ଦେଖିକି ତା କଲେଜର ପ୍ରଧାନ ଅଧ୍ୟାପକ ବାହାଘରର ପ୍ରସ୍ତାବ ପଠେଇଲେ। ଶାନ୍ତିକୁ ବି ଏହି ପ୍ରସ୍ତାବ ଭଲ ଲାଗିଲା।
ଛୋଟ ଭଉଣୀର ଗୋଟେ ମଣ୍ଡପରେ ଭଲ ଭାବେ ବାହାଘର ହୋଇଗଲା। ଶାନ୍ତି ବଡ଼ ଥିଲା। ମା ତାକୁ ବାହା ହେବା ପାଇଁ କହିଲେ, କିନ୍ତୁ ସେ ଚୁପ୍ ଥିଲା। ସେ ଜାଣିଥିଲା କି ସେ ଯେଉଁ ପରିସ୍ଥିତିରେ ଫସି ସାରିଛି, ଏବେ ସେଥିରୁ ବାହାରିବା ସମ୍ଭବ ନୁହେଁ। ଅଭୟ ଏବେ ଶାନ୍ତି ସହିତ ଅଧିକରୁ ଅଧିକ ସମୟ ବିତାଉଥିଲା। ସେଥିପାଇଁ ସେ ଗୋଟିଏ ଫ୍ଲାଟ୍ ଦେଇଥିଲା ତାକୁ। ପ୍ରାୟତଃ ତା ପାଇଁ ଗିଫ୍ଟ ଆଣୁଥିଲା, କେବେ କେବେ ବାହାରକୁ ମଧ୍ୟ ବୁଲେଇବାକୁ ନେଇଯାଉଥିଲା। ଶାନ୍ତି ସୁନ୍ଦର ତ ଥିଲା ହିଁ, ଭଲ ରହିବା ଖାଇବା ଆଉ ଦାମୀ କପଡ଼ା ସବୁ ତା ରୂପକୁ ଆହୁରି ବି ଚମକେଇ ଦେଉଥିଲା। ସମୟ ସହିତ ଶାନ୍ତି ନିଜ ରୂପ ରଙ୍ଗରେ ଲୋକମାନଙ୍କ ହୃଦୟ ଜିତିବା ବି ଶିଖି ଯାଇଥିଲା। ଗୋଟେ ଦିନ ଶାନ୍ତିକୁ ମଡେଲିଂ କରିବାର ଅଫର ମିଳିଲା। ତାପରେ ଆଉ କ'ଣ, ଗୋଟେ ପରେ ଗୋଟେ ନୂଆ ଅଫର ଆସିବାକୁ ଲାଗିଲା ଆଉ ଶାନ୍ତି ମିସ୍ ସାକ୍ଷୀ ନାଁରେ ଫେମସ୍ ହୋଇଗଲା। ବହୁତ ଧନୀ ଘରର ପିଲାମାନେ ମିସ୍ ସାକ୍ଷୀର ଫ୍ରେଣ୍ଡ ବନିଯାଇଥିଲେ। ସେ ତାଙ୍କୁ ନିଜ ଇସାରାରେ ନଚଉଥିଲା। ମିସ୍ ସାକ୍ଷୀର ବହୁତ ମଡେଲ ଫ୍ରେଣ୍ଡମାନେ ତାକୁ ଏତେ ଉଚ୍ଚରେ ଦେଖିକି ଜଳି ଯାଉଥିଲେ, କିନ୍ତୁ କିଛି କରିପାରୁନଥିଲେ। ଏବେ ପ୍ରାୟତଃ ପାର୍ଟି ହେଉଥିଲା ଆଉ ଟିନେଜ୍ ପୁଅ ଝିଅମାନେ ନିଜର ଇଚ୍ଛା ମଧ୍ୟ ପୂରା କରୁଥିଲେ ଆଉ ପଇସାର ବର୍ଷା ମଧ୍ୟ ହେଉଥିଲା। ମିସ୍ ସାକ୍ଷୀ କୌଣସି ବି ଝିଅକୁ ନିଜ ଧନ୍ଦାରେ ଆଣିବାର ମୋଟା କମିଶନ ନେଉଥିଲା। ବଡ଼ ଘରର ବିଗିଡ଼ିଥିବା ଝିଅମାନଙ୍କର ଖର୍ଚ୍ଚ ବି ଅଧିକ ହୋଇଥାଏ, ଯାହା ମିସ୍ ସାକ୍ଷୀ ପାଇଁ ସହଜରେ ପୂରା ହୋଇଯାଉଥିଲା। ମିସ୍ ସାକ୍ଷୀ ଏବେ ଶାନ୍ତିକୁ ପୁରା ଭୁଲି ଯାଇଥିଲା। ଘରେ ମଧ୍ୟ ସମସ୍ତେ ତାକୁ ଇଜ୍ଜତର ସହ ଦେଖୁଥିଲେ। ମିସ୍ ସାକ୍ଷୀ ବହୁତ ଖୁସି ଥିଲା। ଏବେ ସେ ବି ବଞ୍ଚିବା ଶିଖି ଯାଇଥିଲା।